ରାୟଗଡ଼ା ସହରରେ କଂଗ୍ରେସ ପାର୍ଟି ଏମପି ସପ୍ତଗିରି ଉଲ୍ଲାକା ଏବଂ ଏମଏଲଏ କାଡ୍ରାକା ଅପାଲ ସ୍ୱାମୀଙ୍କ ରୋଡ ଶୋ। ଏହି ବିଜୟ ଯାତ୍ରାରେ କୋରାପୁଟ, ରାୟଗଡ଼ାର ହଜାର ହଜାର ଲୋକେ ସାମିଲ ହୋଇ ଖୁସିରେ ନାଚି ନାଚି ବୁଲିଲେ କଂଗ୍ରେସ ପାର୍ଟି ଏବଂ ରାୟଗଡ଼ାର ପ୍ରତ୍ୟେକ ମନ୍ଦିରକୁ ଯାଇ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଲୋକେ ଫୁଲମାଳ ଦେଇ ଆଶୀର୍ବାଦ ମଧ୍ୟ କରିଛନ୍ତି। ଏମପି ସପ୍ତଗିରି ଉଲ୍ଲାକା ଏବଂ ଏମଏଲଏ କାଡ୍ରାକା ଅପ୍ପାଲ ସ୍ୱାମୀଙ୍କ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାରୁ ପ୍ରତ୍ୟେକ ବ୍ଲକ ପଞ୍ଚାୟତରୁ ମଧ୍ୟ କଂଗ୍ରେସ ପାର୍ଟିରେ ବିଜୟ ପାଇଥିବା ଅନେକ ନେତା ମଧ୍ୟ ରୋଡ ଶୋ କରିଛନ୍ତି। ଏହି ବିଜୟ ଯାତ୍ରାରେ ରାୟଗଡ଼ା ଏବଂ କୋରାପୁଟର ପ୍ରତ୍ୟେକ ଲୋକ ଟାଣ ଖରାରେ ସୁଦ୍ଧା ଖରାକୁ ପଛେଇ ରଖି ନାଚ ଗୀତରେ ଆନନ୍ଦ ସହ ବୁଲୁଛନ୍ତି। ପୁଣି ରାୟଗଡ଼ା ଏବଂ କୋରାପୁଟ ଲୋକେ ଚାହୁଁଥିଲେ ଏହି ବିଜୟ ଯାତ୍ରାର ରୋଡ ଶୋ ଦେଖିବା ପାଇଁ। ହଜାର ହଜାର ଲୋକଙ୍କ ପାଟିରେ କେବଳ ଫୁଟୁଛି କଂଗ୍ରେସ ପାର୍ଟି ଜିନ୍ଦାବାଦ ଜିନ୍ଦାବାଦ। ରାୟଗଡ଼ା ଏବଂ କୋରାପୁଟ ପାଇଁ ଏକ ନୂତନ ଜୀବିକାର ଆଶା ରହିଛି। ଏହି ଆଶା ସମସ୍ତ ଜନସାଧାରଣଙ୍କ ହୃଦୟରେ ଭରି ରହିଛି। ରାୟଗଡ଼ାରୁ ହଲଦର ବେନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।